ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗପଟିଏ। ଏହି ଭିଡିଓଟିକୁ ପିଲା ପାଖରେ ବସି ଦେଖନ୍ତୁ ଏବଂ ଗପଟିକୁ ଶୁଣିବାକୁ କୁହନ୍ତୁ। ଆସ ଆଜି ଆମେ ସ୍ତର ୩ର ପ୍ରଥମ ଗପ ଶୁଣିବା। ଗପଟିର ନାମ ହେଉଛି ଲାଏରାର ପରିବାର। ମୁଁ ଲାଏରା। ଆଜି ମୁଁ ଆପଣଙ୍କୁ ମୋ ପରିବାରର ସବୁ ଲୋକଙ୍କ ସହ ଭେଟ କରାଇବି। ଇଏ ମୋ ମା। ତାଙ୍କ ଚୁଡ଼ିର ଝଣ ଝଣରୁ ମୁଁ ତାଙ୍କୁ ଜାଣିପାରେ। ଇଏ ସବୁବେଳେ କାନ୍ଦୁଥିବା ମୋର ପ୍ରିୟ ଭଉଣୀ। ଇଏ ମୋର ଜେଜେମା। ତାଙ୍କ ଫୁଲର ବାସନା ମୋତେ ସବୁବେଳେ ତାଙ୍କ ପାଖକୁ ଟାଣି ଆଣେ। ଗୀତ ଗାଇବାକୁ ଭଲ ପାଆନ୍ତି ମୋ ବାପା। ସେ ସବୁବେଳେ ଗୁଣୁଗୁଣୁ ହେଉଥାନ୍ତି। ଏମାନେ ସମସ୍ତେ ମୋର ସାଙ୍ଗ। ମୋର ସବୁଠୁ ପ୍ରିୟ ସାଙ୍ଗ ଗଛ, ଯାହାର ଛାଇରେ ସେ ସବୁବେଳେ ଆମକୁ ଏକାଠି କରି ରଖିଛି। ଆମେ ଏବେ ସମସ୍ତେ ଏଇଠି ଗପରୁ କିଛି ମନେ ପକାଇବା। ଲାଏରା ପରିବାରରେ କିଏ କିଏ ଅଛନ୍ତି? ଲାଏରାର ପ୍ରିୟ ସାଙ୍ଗ କିଏ? ତୁମ ବାପା କଣ କରିବାକୁ ଭଲ ପାଆନ୍ତି? ଆଜି ଲାଏରାର ପରିବାର ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।